Reporters Today, Odisha's fastest growing web news channel.
ବର୍ଷ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି ଆମ ବ୍ଲକରେ। ଆମର ଯୋଡ଼ିଏ ଫସଲ ପାଇଁ ଏଠି କାର୍ଯ୍ୟକାରୀ ହେଉଛି। ଗୋଟିଏ ହେଉଛି ଧାନ ଏବଂ ଗୋଟିଏ ଚିନାବାଦାମ। ଏବଂ କାଲି ଆମର ଗୋଟିଏ ଏଠି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ବ୍ଲକର ନୋଡ଼ାଲ ଅଫିସର ହିସାବରେ ତହସିଲଦାର ଏଠି ଅଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ତାଙ୍କ ପୌରୋହିତ୍ୟରେ ଗୋଟିଏ ଆମେ ଏଠି କୃଷକ ସାଥୀ ଏବଂ ଅଗ୍ରଣୀ ଚାଷୀମାନଙ୍କୁ ନେଇ ଏବଂ ଜନସେବା କେନ୍ଦ୍ରର ଯେଉଁମାନେ ଅଛନ୍ତି, ଚଳାଉଛନ୍ତି, ସେ ମେମ୍ବର ଏବଂ ପ୍ୟାକ୍ସର ସୋସାଇଟି ସେକ୍ରେଟାରୀ ମାନେ ମଧ୍ୟ ଆସିଥିଲେ। ଆମେ ସମସ୍ତଙ୍କୁ ଏହା ଏବଂ ଆମର ଏଠି ଓଡ଼ାପଡ଼ା ବ୍ଲକ ପାଇଁ କିମ୍ବା ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ଏଜେନ୍ସି ଅଛି, ସେ ହେଲା ଟାଟା AIG। ତାର କୋଅର୍ଡ଼ିନେଟର ସେଠି ବାବୁ ମଧ୍ୟ ଆସିଥିଲେ ଏଠିକି। ସେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ଆମର କେମିତି କୃଷି ବୀମା କରାଯାଇପାରିବ, ତା ଉପରେ ସମସ୍ତଙ୍କୁ ଅବଗତ କରାଇଲେ। ଆମର ଏଠି ଧାନ ପାଇଁ ପର ହେକ୍ଟର 55,410 ଟଙ୍କା ରଖାହେଇଛି, ସମ୍ ଆସ୍ୟୋର୍ଡ଼ ଏମାଉଣ୍ଟ ରଖାହେଇଛି ଏବଂ ତା ଉପରେ 2% ଆମର ପ୍ରିମିୟମ୍ ଧାର୍ଯ୍ୟ କରାହେଇଛି। ଯଦିଓ ସେଥିରେ ପାଖାପାଖି 13% ରହୁଛି ପ୍ରିମିୟମ୍, ଯେଉଁଟାକି ବାକି ପଇସା ସରକାର ତା ବହନ କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକିନି ବାକିଟା ଦେଉଛନ୍ତି। ଆମର ଏଠି ଆମେ କୃଷକ ସାଥୀ ଏବଂ ଅଗ୍ରଣୀ ଚାଷୀମାନଙ୍କୁ ନେଇ ଏଥିରେ ଅବଗତ କରାଇଥିଲୁ ଏବଂ ଏଥର ସବୁଠାରୁ ଗୋଟେ ସୁବିଧା ହେଇଛି, ଚାଷୀ ତାର ଜନସେବା କେନ୍ଦ୍ରରେ ଏଇ କୃଷି ବୀମା ଟି କାର୍ଯ୍ୟକାରୀ କରିପାରିବ। ଆମେ ମଧ୍ୟ ଚେଷ୍ଟା କରୁଛୁ, ଚାଷୀମାନଙ୍କ ଠାରୁ ଭଲ ରେସ୍ପନ୍ସ ମଧ୍ୟ ପାଉଛୁ ଏବଂ ଆମେ ଆଶା କରୁଛୁ ଆମେ ଚାଷୀମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଇଏ କରି ନିଶ୍ଚିତ ଭାବରେ ଏହାକୁ ସଫଳ କରିବୁ।